ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମରେ ଗତକାଲି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବିଜେପିର 200 ନେତା ଓ 100 ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କେ ସୀତାପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ କେ ତେଜସ୍ୱର ରାଓଙ୍କ ନେତୃତ୍ୱରେ ସିଙ୍ଗିପୁର ଗ୍ରାମର ବହୁ ଯୁବକ ଓ ଗ୍ରାମବାସୀଙ୍କୁ ନେଇ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ଶିଳ୍ପପତି ଡକ୍ଟର ତିରୁପତି ପାଣିଗ୍ରାହୀ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜୟ ଲାଭ କରିବ ବୋଲି ଉଦ୍ବୋଧନ ଦେଇ କହିଥିଲେ। ଏହା ସହିତ କାଶୀନଗର ବ୍ଲକ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋବରା ତିରୁପତି ରାଓ, ମରୁତ ପାଲ ଓ ସ୍ଥାନୀୟ ସମିତି ସଭ୍ୟା ପ୍ରାର୍ଥିନୀ ବାଲା ସାଏମା ପ୍ରମୁଖ ଉପସ୍ଥିତ ଥିଲେ। ସିଙ୍ଗିପୁର ଗ୍ରାମ ସହ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସମ୍ପର୍କ ନିବିଡ଼ ଥିବା ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗ୍ରାମବାସୀ ତାଙ୍କୁ ପ୍ରଶଂସା କରିବା ସହ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। Bureau report, HMTV.